ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ କୁଆଡ଼େ ଆସିଛୁ, ଚାଲନ୍ତୁ ଯିବା, ଦେଖାଉଛି କାହାକୁ ଭେଟ କରିବାକୁ ଆଇଛୁ।
ହଁ, ଗଲା ଯେ ରୋଡ କ୍ଲିୟର ହେଇଯାଏ। ହଁ, ଶ୍ରୀରାମ ଗଲା ପାଇଁ ସକାଳେ।
ପରେ।
ବରା ହେଇନି।
ଆମେ ଆସି ଷ୍ଟେସନରେ ପହଞ୍ଚିଗଲେ। ଚାଲନ୍ତୁ, ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା। ଦୌଡ଼ିବା। ଟ୍ରେନ୍ ଟା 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 ଟା। କେବେ ଗଲା? S4, S4, S2, S2। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟେସନରୁ ପଳେଇ ଆଇଛେ। ଷ୍ଟେସନରୁ ଆସିକି ଆମେ ଚା ବସେଇ ଦେଇଛି। ଏଇଟା ଷ୍ଟେସନରୁ ଆଇଲା ବେଳେ ଆଣିଥିଲେ, ଖାଇବା ଚାଲନ୍ତୁ। ବୁଧବାରରେ ସାଙ୍ଗମାନେ ମାଛ ହେଲା। ଏତିକି ମାଛ ଭଜା ବସେଇ ଦେଇଛି, ଏତିକି ମାଛ ଅଛି ଭାଜିବା ପାଇଁ। ଭାତ ବସିଗଲାଣି। ସାଙ୍ଗମାନେ, ଧନ ବର୍ତ୍ତମାନ ପଳେଇ ଯାଇଛନ୍ତି ରାୟଗଡ଼ା। ରାୟଗଡ଼ା ପଳେଇଛନ୍ତି ଧନ ବର୍ତ୍ତମାନ ମାଛ ଦେଇ ଦେଇକି। ଆମେ ମାଛ ଝୋଳ କରିକି ରଖିଥିଲେ, ମମି ହେରିକା ଖାଇକି ଆଜି ବାହାରିବେ, କାଲି ଯାଇଥାନ୍ତେ। ବର୍ଷା ପାଇଁକି ଇଲେକ୍ଟ୍ରିକ୍ ଖମ୍ବ ପଡ଼ିଗଲା ବୋଲି ରାସ୍ତାରେ ବସ୍ ଏପଟେ ନ ହେଇକି ସେପଟେ ଲାଞ୍ଜିଗଡ଼ ହେଇକି ପଳେଇଗଲା, ଆସିଲାନି ଆଉ ଏପଟରେ। ଆଉ ଚାଲନ୍ତୁ, ରୋଷେଇବାସ କରିସାରେ ତାପରେ ଦେଖାଉଛି। ଏ ଦୁଇ ଜଣ ଏଠି ବସିଛନ୍ତି। ଚାଲନ୍ତୁ, ମାଛ ଭାଜି ଦେଇ ସାରିକି ଖାଇଲା ବେଳେ ପଖାଳ ଭାତ ଆଜି କହୁଛି, ପଖାଳ ଭାତ ମାଛ ଭଜା କରିଦେବି। ଖାଇଲା ବେଳକୁ ଦେଖାଉଛି। ମାଛ ଭଜାକୁ ଦେଖିଲେ ବସିଛି। ଆଉ ମାଛଟି ଆମର ଗୋଟେ ଫେଜ୍ ହେଇଯାଇଛି ସାଙ୍ଗମାନେ, ଆହୁରି ଗୋଟେ ଫେଜ୍ ହେବ। ଏଇ ନରମ ଭଜା ଧନଙ୍କର, ଡିପ୍ ଫ୍ରାଏ ଆମର। ଏତିକି ମାଛ ରହିଲାଣି ଆହୁରି। ସାଙ୍ଗମାନେ, ଆମର ମାଛର ପୁଟି ଭଜା ସରିଗଲା, ମାଛ ଭଜା ହେଇଗଲା, ଆଉ ଦୁଇଟି ଖଣ୍ଡ ପଡ଼ିଛି, ଆଉ ମୁଣ୍ଡ ଦୁଇଟା ଲାଷ୍ଟରେ ଭାଜିବା। ଚାଲନ୍ତୁ, ତରକାରୀ କରାଇଲା ବେଳେ ଦେଖାଉଛି। ଆଉ ସାଙ୍ଗମାନେ, ଆଉ ମାଛ ତରକାରୀ କରିଲା ବେଳେ ଦେଖେଇ ପାରିଲେନି। ଏଇଠି ଆମ ମାଛ ତରକାରୀଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ମାଛ ଆମ୍ବୁଲ ଝୋଳ। ଏଇଠି ମାଛ ଭଜା ଏତିକି ଅଛି। ମୁଁ ମାଛ ଝୋଳ ଖାଏନି, ମାନେ ମାଛଟା ଝୋଳରେ ପଡ଼ିଲେ ଖାଏନି, ଶୁଖିଲା ଖାଏ, ଝୋଳ ଖାଏ। ଚାଲନ୍ତୁ ଖାଇବା। ଧନ ଏପର୍ଯ୍ୟନ୍ତ ଆସିନାହାନ୍ତି। ରହିଲି, ଖାଇଲା ବେଳେ ଭେଟ। ଚାଲନ୍ତୁ ସାଙ୍ଗମାନେ, ଖାଇବା ମାଛ ତରକାରୀ, ଭାତ, ଭଜା ମାଛ ମହୁଲ। ଆଉ କ'ଣ କହୁଛନ୍ତି ସାଙ୍ଗମାନେ? ଏତେବେଳକୁ ଖାଉଛନ୍ତି, କାଲି ଏତେବେଳକୁ ତାଙ୍କ ଘରେ ଥିବେ, ମୁଁ ଏଇଠି ଏକା ଥିବି। ଚାଲନ୍ତୁ ସାଙ୍ଗମାନେ, ଖାଇବା। ଭୋକ ଭାରି ଜୋରେ ହେଲାଣି। ଦେଖି ଦେଇଥାନ୍ତୁ ଆଜି ଆମ ଘର ଲୋକଙ୍କୁ, ଆଜି ପଳେଇ ଯିବେ। ଚାଲନ୍ତୁ, ଖାଇସାରେ କଥା ହେଉଛି ସାଙ୍ଗମାନେ। ଫେସବୁକରେ ଖାଲି ଧନ ଛାଉଛନ୍ତି, ଧନର ଧନ, ଧନ ଖାଲି ଧନ, ଏଠି ଧନ, ଏଠି ଧନ, ଏଠି ବି ଧନ। ସାଙ୍ଗମାନେ, ଧନ କ'ଣ କବାଟ ଦେଇକି ଠାକୁରଙ୍କୁ ଜୁହାର ହେଉଛନ୍ତି। ତମେ କ'ଣ ଠାକୁରଙ୍କୁ କବାଟ ଦେଇକି ଜୁହାର ହେଉଛ? କେମିତି ପ୍ରାର୍ଥନା କରୁଛ କି କବାଟ ଦେଇକି? ଖାଇବ କ'ଣ ଆଣିଛ ଏଇଟା ଧନ? ଭକ୍ତ ଆଣିଥିଲା ନା କଣ? ଧନ କ'ଣ ନେଇକି ଆଇଛନ୍ତି? ପଡ଼ିବ ଧନ ତଡ଼କାରୀ।
ଭଲ ଦେଖାଯାଉନି ନା?
କୁଆଡ଼େ ଗଲା କି? ଆଁ, ଡାକିବାକୁ ଆଇଥିଲ? ଏଇ ଆସୁନ, ଭାଇ ଡାକୁଛନ୍ତି, ଖାଇବ। ଏଇ ଆ ମଟନ ଖାଇବ, ଆ ଆସ ଆସ, ମଟନ ଖାଇବ, ଆସ ଆସ, ମଟନ ଖାଇବ, ଭାଇ ଡାକୁଛି। ମାନେ ଧନ ଫାଇନାଲ ପଳେଇ ଆଇଲେ, ଖାଇଲେ। କ'ଣ ଖାଉଛ? ଏଇଟା ମାଛ, ସେଇଟା ମଟନ। କୋଉଟା ଭଲ ହେଇଛି? ମଟନ ଭଲ ହେଇଛି ନା ମାଛ ଭଲ ହେଇଛି? ଜୋରରେ କୁହ। ମାଛର ଝୋଳଟା ଭଲ ହେଇଛି, ମାଛ ଭଲ ହେଇନି। ଆଉ ମଟନର ଝୋଳ ଭଲ ହେଇନି, ମଟନଟା ଭଲ ହେଇଛି। ଆଁ, ଗୋଟେ କାମ କରୁନା, ମଟନ ଝୋଳରେ ମଟନଟା ଆଣିକି ମାଛ ଝୋଳରେ ନହେଲେ ପକେଇ ଦିଅ, ଖାଇଦେବ। ଚାଲନ୍ତୁ ସାଙ୍ଗମାନେ, ଆଜି ଲାଷ୍ଟ ଆମ ଚୁଇଁ ମୋତେ ମ୍ୟାଗି ଚାଉମିନ କରିଦେଇକି ଯାଇଛି, ମୁଁ ଖାଇବି। କିଏ ଖାଇବେ ମୋ ସହିତ ପଳେଇ ଆସନ୍ତୁ। ଏଠି ଚଣା ବସେଇ ଦେଇଛି। ସାଙ୍ଗମାନେ, ଚୁଇଁ ତନୁ ସମସ୍ତଙ୍କ ଯିବା ଟାଇମ୍ ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ମମି ହେରିକା ପଳେଇଲେ।
ବାଏ ବାଏ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ। ନାନୀ ମନ ଦୁଃଖ କରୁଛି, ଆର ମାସରେ ପୁଣି ଆସିବୁ। Bye bye. ସାଙ୍ଗମାନେ, ବସ୍ ପଳେଇ ଆଇଲା। ମୋ ମମ୍ମି ପଳେଇବ ବର୍ତ୍ତମାନ। ଚାଲେ।
ନା, ତୁ ଆସେ, କାନ୍ଦିବୁ ତୁ।
ନା, ମୁଁ କାନ୍ଦିବିନି, ଚାଲେ। ବସ୍ ଏଠି ଅଛି, ଆସିଲା ବେଳକୁ ଟାଇମ୍ ଅଛି, ଚା। ପଳେଇବେ ସାଙ୍ଗମାନେ ସବୁ ଆଜି, ମମ୍ମି, ତନୁ, ଚୁଇଁ, ଚୁଇଁ ତ ଅନାନ୍ତି, କାଲି ପଳେଇବେ। ନା, ତୁ ରାଣ କାହିଁ ପକଉଛୁ? ମୁଁ କାନ୍ଦିବିନି।